ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲାବାସୀଙ୍କ ପାଇଁ ଭଦ୍ରକ ଜିଲ୍ଲାପାଳଙ୍କ ବାର୍ତ୍ତା।
ବର୍ତ୍ତମାନ ସୁଦ୍ଧା ସେମିତି ସ୍ପଷ୍ଟ ସୂଚନା ବାତ୍ୟାର ନାହିଁ। ଯେଉଁ ଲୋ ପ୍ରେସର ଏରିଆ ବଙ୍ଗୋପସାଗରରେ ସୃଷ୍ଟି ହେଇଛି, ତାହା ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା କିମ୍ବା 7 ତାରିଖ ସକାଳ ସୁଦ୍ଧା ଲଘୁଚାପରେ ପରିଣତ ହେଲା ପରେ ଏହାର ଗତିପଥ ସମ୍ବନ୍ଧରେ ଜଣାପଡ଼ିବ। ତେଣୁ ସେଥିପାଇଁ ବର୍ତ୍ତମାନ ଠାରୁ ଭୟ କରିବାର କୌଣସି କାରଣ ନାହିଁ ବା ସେମିତି କିଛି ସୂଚନା ସମ୍ଭାବ୍ୟ ବାତ୍ୟାର ଏବେ ସୁଦ୍ଧା ନାହିଁ। ଆଜିର ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ସେଥିରେ ଆମକୁ SSC sir କହିଛନ୍ତି କିଛି ତାକୁ ଦୃଷ୍ଟିରେ ରଖିକି, ଯେହେତୁ ଗୋଟେ ଲୋ ପ୍ରେସର ଏରିଆଟେ ହେଇଛି, ଆମକୁ ଯେଉଁ ପ୍ରାକ୍ ପ୍ରସ୍ତୁତି କରିବା କଥା ସେଇ ବିଷୟରେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତଦନୁଯାୟୀ ଆମର ବିଭିନ୍ନ ଯେଉଁ ଆମର ସାଇକ୍ଲୋନ୍ ସେଲ୍ଟର ବା ଫ୍ଲଡ଼୍ ସେଲ୍ଟର ଗୁଡ଼ିକ ଅଛି, ତାକୁ ଟିକେ ପ୍ରସ୍ତୁତ କରି ରଖିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି।
ଦର ବୃଦ୍ଧି ହେଉଛି ବର୍ତ୍ତମାନ ସିନା ବାତ୍ୟାର ଆଶଙ୍କା ହେଲା, କିନ୍ତୁ ଗତ କିଛି ଦିନ ଧରି ଯେଉଁ ଦର ବୃଦ୍ଧି ହେଉଛି, ତା ସହ ଯେଉଁ ବାତ୍ୟା ସୂଚନା ଆସୁଛି, ତାକୁ ନେଇ ସାର୍ କିଛି ଏନଫୋର୍ସମେଣ୍ଟ କିଛି ହେବାର ଅଛି?
ମୁଁ କହିଲି ସେଥିପାଇଁ କି ଯେହେତୁ ସମ୍ଭାବ୍ୟ ବାତ୍ୟାର ସ୍ପଷ୍ଟ ସୂଚନା ଅଦ୍ୟାବଧି କିଛି ନାହିଁ, ତେଣୁ କେହି ଭୟ ବା ଆଶଙ୍କା କରିବାର କୌଣସି ଆବଶ୍ୟକତା ନାହିଁ। ଏବଂ ସେଥିପାଇଁ ଯଦି ବି କେଉଁଠି ସେମିତି ଆମ ଦୃଷ୍ଟିକୁ ଆସେ, ଆମେ ନିଶ୍ଚିତ ଭାବରେ ସେଇଟା ଏନଫୋର୍ସମେଣ୍ଟ କରିବୁ। ଆମର ଯେଉଁ ଅଛନ୍ତି ସିଭିଲ୍ ସପ୍ଲାଏର ଯେଉଁ ଏନଫୋର୍ସମେଣ୍ଟ ୱିଙ୍ଗ ଅଛନ୍ତି, ତା ଦ୍ୱାରା ଆମେ ଇଏ କରିବୁ। ତେଣୁ ସେମିତି କୌଣସି ପାନିକ୍ ହେବାର କୌଣସି କାରଣ ନାହିଁ।
ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।